ଆଞ୍ଜେଲେସ୍ ଓ 17 ମାଇଲ, ଯାର ବିସ୍ତୃତ ବର୍ଣ୍ଣନା ଗତ ଭିଡିଓରେ କରିଛି, ତାକୁ ପଛରେ ଛାଡ଼ି ଆମେ ଆଗେଇଲୁ। ଯଦିଓ କ୍ୟାଲିଫର୍ଣ୍ଣିଆର ରାଜଧାନୀ ସାକ୍ରାମେଣ୍ଟୋ, ତଥାପି ସାନ୍ ଫ୍ରାନ୍ସିସ୍କୋ, ଲସ୍ ଏଞ୍ଜେଲେସ୍ ଓ ସାନ୍ ହୋସେ ଏଇ ଷ୍ଟେଟ୍ର ତିନୋଟି ପ୍ରମୁଖ ସହର ହିସାବରେ ଗଣାଯାଆନ୍ତି। ପ୍ରକୃତିର ବିଭିନ୍ନତା ଏଠି ମଣ୍ଡନ କରିଦେଇଛି। ରେଡଉଡ୍ ଫରେଷ୍ଟ, ସିଏରା ନେଭେଡା ପର୍ବତମାଳା, ସେଣ୍ଟ୍ରାଲ ଭ୍ୟାଲି ଫାର୍ମଲ୍ୟାଣ୍ଡ ଓ ମୋହାବେ ଡେଜର୍ଟ ଦେଇଛନ୍ତି ଏଠି ପ୍ରଚୁର ବର୍ଣ୍ଣ ଆଉ ରୂପ। ତା ସହ ଏଠି ପାଇବା ଏସିଆନ, ଲାଟିନୋ, ଗୋରା, କଳା ସମ୍ପ୍ରଦାୟ ଜନସାଧାରଣଙ୍କର ଏକ ମେଲ୍ଟିଂ ପଟ୍। ପ୍ରୋଗ୍ରେସିଭ ପଲିଟିକ୍ସ ହେଉ, ଟେକ୍ନୋଲୋଜି ହେଉ ବା ହେଉ ଏନଭାୟରନମେଣ୍ଟାଲ ଲେଜିସ୍ଲେସନ, କ୍ୟାଲିଫର୍ଣ୍ଣିଆ ଗୋଟେ ବଡ଼ ଟ୍ରେଣ୍ଡ ସେଟର। ଏହି ଷ୍ଟେଟ୍ର ଉତ୍ତରେ ଥିବା ସିଲିକନ ଭ୍ୟାଲିରେ ଟେକ୍ନୋଲୋଜି ଦୁନିଆରେ ନୂଆ ନୂଆ ଆବିଷ୍କାର ଆଉ ଉଦ୍ଭାବନର ବଡ଼ ବଡ଼ ଦ୍ୱାର ଖୋଲିଦେଇଛି। ସେସବୁ ପ୍ରୟାସରୁ ଫଳବତୀ ହୁଏ ଫେସବୁକ୍, ଆପଲ ଓ ଗୁଗଲ ପରି ମେଜର ଟେକ୍ନୋଲୋଜି କମ୍ପାନୀମାନ। ସିଲିକନ ଭ୍ୟାଲିର ଏ ନିର୍ଧୁମ ପ୍ରଗତି ପଛରେ ଅଛି ଏକ ଇଣ୍ଟରେଷ୍ଟିଂ ଘଟଣା। 2008ରେ ଆମେରିକାରେ ଦେଖାଦେଇଥିଲା ରିସେସନ। ଚାହୁଁ ଚାହୁଁ ବଢି ଚାଲିଲା ବେକାରୀ ସମସ୍ୟା, ଡ୍ରଗ୍, ଡିପ୍ରେସନ ଓ ସୁଇସାଇଡ। ଭବିଷ୍ୟତକୁ ଆଖିରେ ରଖି ସେଠିକାର ମେୟର ଲାଗି ପଡ଼ିଲେ ଏ ଅବସ୍ଥାରୁ ବର୍ତ୍ତିବା ପାଇଁ ଓ ଖୋଲିଦେଲେ ନୂଆ ନୂଆ ଷ୍ଟାର୍ଟଅପ୍। ସାରା ପୃଥିବୀରୁ ଟେକିମାନଙ୍କର ସୁଅ ଛୁଟିଲା କ୍ୟାଲିଫର୍ଣ୍ଣିଆ ଅଭିମୁଖେ। ତେବେ ଏହି ସନ୍ଦର୍ଭରେ ବିଜେତା ହେଲେ ଭାରତୀୟ ଟେକିମାନେ। ଟେକ୍ କମ୍ପାନୀ ମାନଙ୍କର ଶୀର୍ଷତମ ସ୍ଥାନରେ ଥିବା 21 ଜଣ ଆଜି କେବଳ ଭାରତୀୟ। ଯଦିଓ ଆମର ଲକ୍ଷ୍ୟ ଥିଲା ସାନ୍ ଫ୍ରାନ୍ସିସ୍କୋରେ ପହଞ୍ଚିବା, ତଥାପି ରାସ୍ତାରେ ପ୍ରୋଗ୍ରାମ ବଦଳାଇ ଆମେ ପହଞ୍ଚିଲୁ ସିଲିକନ ଭ୍ୟାଲିର ପ୍ରମୁଖ ସହର ସାନ୍ ହୋସେରେ। IT ଇଣ୍ଡଷ୍ଟ୍ରିର ଶୀର୍ଷତମ ସହର ସାନ୍ ହୋସେ। ଆମେରିକାର ହାଇଏଷ୍ଟ ପର କ୍ୟାପିଟା ଇନକମର ସହର ସାନ୍ ହୋସେ। IT city ଶୁଣି ମନରେ ଅଲଗା ଧାରଣା ଥିଲା, କିନ୍ତୁ ଏଇ ସ୍ନିଗ୍ଧ, ସ୍ୱଚ୍ଛ, ଶାନ୍ତ, ଚୁପଚାପ ଓ ସୁନ୍ଦର ସହରଟି ପ୍ରଥମ ଦେଖାରେ ମନ ଜିଣି ନେଇଥିଲା। ସବୁକିଛି ଚଳମାନ, କିନ୍ତୁ ଶବ୍ଦ ଶୂନ୍ୟ। ଚାରିଆଡେ ବଡ ବଡ ଧଳା ଓ ଗୋଲାପୀ ରଙ୍ଗର ଗୋଲାପର ବଗିଚା। IT city ହେବା ଆଗରୁ 1977ରେ ପ୍ରତିଷ୍ଠିତ ସାନ୍ ହୋସେ ଥିଲା ଫଳ, ପରିବା ଓ ଅଙ୍ଗୁରର ଚାଷଭୂମି। କ୍ଷେତବାଡ଼ି କରି କ୍ୟାଲିଫର୍ଣ୍ଣିଆର ବିଭିନ୍ନ ପ୍ରାନ୍ତକୁ ଖାଦ୍ୟ ଯୋଗାଇବା ଥିଲା ଏଠିକା ଅଧିବାସୀଙ୍କ ମୁଖ୍ୟ ବ୍ୟବସାୟ। ସେତେବେଳେ ସାନ୍ ହୋସେର ନାଁ ଥିଲା ଭ୍ୟାଲି ଅଫ୍ ହାର୍ଟସ ଡିଲାଇଟ୍। ଆଜି ଷ୍ଟାର୍ଟଅପ୍ସ ଓ ଭେଞ୍ଚର କ୍ୟାପିଟାଲରେ ପୃଥିବୀର ଅଗ୍ରଣୀ ସହର ସାନ୍ ହୋସେ ସିଲିକନ ଭ୍ୟାଲିର ଅଭିବୃଦ୍ଧିର ମୂଳଦୁଆ ହେଇଯାଇଛି। ଏଠି ଦେଖାଯାଏ ଆଡୋବି, ସିସ୍କୋ, ଇବେ ପରି ଗ୍ଲୋବାଲ ଟେକ୍ନୋଲୋଜି ପାୱାର ହାଉସ ଓ କମ୍ପ୍ୟୁଟର ରିଲେଟେଡ ଇଣ୍ଡଷ୍ଟ୍ରି ମାନଙ୍କର ଜମଘଟ। ଆମେରିକାର ପଶ୍ଚିମ ତଟରେ ବୁଲିବାର ସେଇ ଦିନା କେତେ ସତରେ ଅବିସ୍ମରଣୀୟ ହେଇ ରହିଯିବ। ପାହାଡ଼, ଜଙ୍ଗଲ, ଉପତ୍ୟକା, ନଦ ନଦୀରେ ଭରା ସମୁଦ୍ର କୂଳିଆ ଏ ସାନ୍ ହୋସେ ସହରଟିକୁ ଆମେରିକାର ସବୁଠୁ ନିରାପଦ ସହର କୁହାଯାଏ। ବସ୍, ଟ୍ରେନ୍, ଷ୍ଟ୍ରିଟ୍ କାରରେ ଖୁବ୍ କମ୍ ଲୋକ। ସମସ୍ତେ ମୁଣ୍ଡପୋତି କୋଳରେ କମ୍ପ୍ୟୁଟର ଖୋଲି ବ୍ୟସ୍ତ ଥାନ୍ତି। ୱିକେଣ୍ଡରେ ଲୋକମାନେ ଫୁର୍ତ୍ତି କରିବା ପାଇଁ ପାର୍କ ବାଛି ନିଅନ୍ତି। ଆଲମ ରକ୍ ପାର୍କ, ଗୁଆଡାଲୁପେ ରିଭର ପାର୍କ, ଛୋଟ ବଡ଼ ଚଲାପଥ, ମାଳ, ପର୍ବତ, ଅନେକ ଉଷ୍ଣ ପ୍ରସ୍ରବଣ ଓ ଅସୁମାରୀ ଗୋଲାପ ଫୁଲ। ତେବେ ସାନ୍ ହୋସେର ବୈଶିଷ୍ଟ୍ୟ ହେଉଛି ଏଠି ଥିବା ପୃଥିବୀର ଅଦ୍ୱିତୀୟ ଏକମାତ୍ର ସାଇନ୍ସ ଓ ଟେକ୍ନୋଲୋଜି ମ୍ୟୁଜିୟମ ଟେକ୍ ଇଣ୍ଟରାକ୍ଟିଭ। ଏହି ସହରଟି ଦିନେ ଥିଲା ଇଂଲଣ୍ଡର ଧନୀ ଆର୍ଟିଷ୍ଟ, ମ୍ୟୁଜିସିଆନ, ଲେଖକ, ଦାର୍ଶନିକଙ୍କ ଜାଗା। ଜାଗାଟି ଠିକ୍ ତାର ଆଭିଜାତ୍ୟ ବଜାୟ ରଖିଛି, ଖାଲି ପନ୍ଥା ଟିକିଏ ବଦଳି ଯାଇଛି। ବିଜ୍ଞାନ, ସଂସ୍କୃତି, ସାହିତ୍ୟ ଓ ସଙ୍ଗୀତର ଅଭିନବ ମିଳନର ଏଇ ଉନ୍ନତ ବିକଶିତ ସହରଟିକୁ ପଛରେ ଛାଡ଼ି ଆମେ ଚାଲୁ ପାଖରେ ଥିବା ଦୁଇଟି ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଅଭିମୁଖେ। ପଛରେ ରହିଗଲା ସାଣ୍ଟାକ୍ରୁଜ ମାଉଣ୍ଟେନର ନୀଳ ପର୍ବତ ଘେରା ସାନ୍ ହୋସେ। ସାନ୍ ହୋସେରୁ ଆମେ ଯାଇଥିଲୁ ଷ୍ଟାନଫୋର୍ଡ ଓ ବର୍କଲି ୟୁନିଭର୍ସିଟି। ଭାରତରୁ ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ୟୁକେ, ଜର୍ମାନୀ ଓ ଫ୍ରାନ୍ସ ଯାଇଥାନ୍ତି। ଶିକ୍ଷା ମନ୍ଦିର ପାଇଁ ମୋର ସବୁବେଳେ ଗୋଟେ ଦୁର୍ବଳତା ଅଛି। ଆମର ପ୍ରଥମ ଷ୍ଟପ୍ ଥିଲା ଷ୍ଟାନଫୋର୍ଡ ୟୁନିଭର୍ସିଟି। 1885ରେ ସିଲିକନ ଭ୍ୟାଲିରେ ସମୃଦ୍ଧ ଏରିଆ ପାଲୋ ଆଲ୍ଟୋ ପାଖରେ ପ୍ରତିଷ୍ଠିତ ହେଇଥିଲା ଏଇ ୟୁନିଭର୍ସିଟିଟି।
8000 ଏକର ବିଶିଷ୍ଟ ଷ୍ଟାନଫୋର୍ଡ ଦୁନିଆର ସବୁଠୁ ବଡ଼ ଓ ସବୁଠୁ ସୁନ୍ଦର କ୍ୟାମ୍ପସର ଅଧିକାରୀ। ଏଠି ଦେଖିଲା ଭଳି ଦିଟି ଲ୍ୟାଣ୍ଡମାର୍କ, ହୁଭର ଟାୱାର ଓ ଷ୍ଟାନଫୋର୍ଡ ମେମୋରିଆଲ ଚର୍ଚ୍ଚ। ତା ଛଡ଼ା ମାଇଲ ମାଇଲ ଲମ୍ବି ଯାଇଛି ସୁନ୍ଦର ସୁନ୍ଦର ପାର୍କ। ସିଲିକନ ଭ୍ୟାଲିରେ ଥିବାରୁ ଅନେକ ଉଦ୍ଭାବନ ଓ ଷ୍ଟାର୍ଟଅପ୍ର ଜନ୍ମମାଟି ଏଇ ୟୁନିଭର୍ସିଟିଟି। ଗୁଗୁଲ, ୟାହୁ, ଏନଭିଡିଆଙ୍କ ପରି ଅନେକ ଅଗଣିତ ଟେକ୍ ଜାଏଣ୍ଟ ଏଠିକା ଷ୍ଟୁଡେଣ୍ଟ ଓ ଫ୍ୟାକଲ୍ଟିଙ୍କର ମିଳିତ ଉଦ୍ୟମର ଫଳ। ଇଞ୍ଜିନିୟରିଂ, ବିଜନେସ୍, ଟେକ୍ନୋଲୋଜି, ମେଡିସିନ ଓ କମ୍ପ୍ୟୁଟର ସାଇନ୍ସର ଶୀର୍ଷତମ ସ୍ଥାନ ନେଇଥିବା ଏହି ୟୁନିଭର୍ସିଟିରେ ବହୁତ ପ୍ରଫେସର ନୋବେଲ ପ୍ରାଇଜ ବିଜେତା ମଧ୍ୟ ଥାଆନ୍ତି। ଷ୍ଟାନଫୋର୍ଡର ପୂର୍ବତନ ଛାତ୍ର ହେଲେ ଟେସ୍ଲା ଓ ସ୍ପେସଏକ୍ସର ପ୍ରଣେତା ଇଲନ୍ ମସ୍କ, ଗୁଗୁଲର ଲାରି ପେଜ୍ ଓ ସର୍ଜି ବ୍ରିନ୍, ଆପଲର ଷ୍ଟିଭ୍ ଜବ୍ସ, ଯିଏକି କଲେଜ ଗ୍ରାଜୁଏଟ୍ ନଥିଲେ ଓ ଖୁବ୍ କମ୍ ସମୟ ପାଇଁ ଷ୍ଟାନଫୋର୍ଡରେ ପଢିଥିଲେ। ନିଜର ସେ ଅଳ୍ପ ଦିନର ଛାତ୍ର ଜୀବନରେ ଡର୍ମିଟରୀ ଭୂଇଁରେ ଶୋଇଥିଲେ, କିଛି ଟିକିଏ ପଇସା ପାଇଁ ଖାଲି କୋକ୍ ବୋତଲ ଯୋଗାଡ଼ କରି ଦୋକାନରେ ଫେରଉଥିଲେ ଓ ହରେକୃଷ୍ଣ ମନ୍ଦିରରେ ଫ୍ରି ପ୍ରସାଦ ପାଉଥିଲେ। ଷ୍ଟାନଫୋର୍ଡର ସେଇ ଭବ୍ୟ ଚାରୁକଳା ସମୃଦ୍ଧ କ୍ୟାମ୍ପସରୁ ବାହାରି ଆମେ ଆଗେଇଲୁ 48 ମାଇଲ ଦୂରରେ ଥିବା ବର୍କଲେ ୟୁନିଭର୍ସିଟିକୁ। ଆକାରରେ 1200 ଏକର ବିଶିଷ୍ଟ ବର୍କଲେ ଷ୍ଟାନଫୋର୍ଡରୁ ସାନ। ତେବେ ବେ ଏରିଆର ନୀଳ ପର୍ବତ ଘେରରେ ଥିବା ବର୍କଲେ ତାର ତୀକ୍ଷ୍ଣ ଧୀମତାରେ କିଛି କମ୍ ନୁହେଁ। Engineering, economic, science, environmental studies, climate change ରିସର୍ଚ୍ଚରେ ବର୍କଲେର ସମାନତା କେହି କରିପାରିବେନି। ବର୍କଲେର ଟିଚିଂ ଫ୍ୟାକଲ୍ଟିରେ ମିଳନ୍ତି ନୋବେଲ ପ୍ରାଇଜ ବିଜେତା, ମ୍ୟାକ୍ ଆର୍ଥର ଫେଲୋ, ଗଣିତରେ ଫିଲ୍ଡ ମେଡାଲିଷ୍ଟ ମାନେ। ଜେନେଟିକ୍ ଏଡିଟିଂ ଓ ଆଟମିକ୍ ବମ୍ ଡେଭଲପମେଣ୍ଟ ପରି ଗବେଷଣା ବର୍କଲେରେ ହିଁ ସମ୍ଭବପର ହେଇଥାଏ। ସେ ଗାଁ ମାଟିର ଛୋଟ ଚାଟଶାଳୀଟିଏ ହେଉ ବା ହେଉ ପଛେ ଦୁନିଆର ଟପ୍ ୟୁନିଭର୍ସିଟି, ସେ ତ ମା ସରସ୍ୱତୀଙ୍କ ବିହାର। ଶିକ୍ଷା ନିଳୟରେ ମସ୍ତକ ଆପେ ଆପେ ନତ ହେଇଯାଏ। ସାନ୍ ହୋସେ, ଷ୍ଟାନଫୋର୍ଡ ଓ ବର୍କଲି ଟୁର୍ ପରେ ଟିକେ କ୍ଳାନ୍ତ ବି ଲାଗୁଥାଏ। ସନ୍ଧ୍ୟା ନଇଁ ଆସୁଥାଏ। ସାରା ଦିନର କ୍ଲାସ ଓ ଲ୍ୟାବ୍ ପରେ ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କର ଗହଳ ଚହଳ ବଢିବାରେ ଲାଗିଥାଏ। ବର୍କଲେ ୟୁନିଭର୍ସିଟିରୁ ଆମେ ବିଦାୟ ନେଲୁ ଆଉ ବିଦାୟ ସାଙ୍ଗେ ସାଙ୍ଗେ ଆଗେଇ ବି ଚାଲିଲୁ। ଆଜିର ଭିଡିଓଟି ମୁଁ ଏଇଠି ସାରୁଛି। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦେବେ। ପୁଣି ଦେଖାହବ ଆଗାମୀ ଆଉ ଗୋଟେ ପର୍ଯ୍ୟାୟରେ, ଆଉ ଗୋଟେ ଭ୍ରମଣରେ। ସେ ପର୍ଯ୍ୟନ୍ତ ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।